ଆମେ କାକରା ପିଠା ବନେଇବା, ସେଥିପାଇଁ ପ୍ରଥମେ ଜନ୍ତୁଣିଟି ପ୍ରସ୍ତୁତ କରିବା। ମୁଁ କଡ଼େଇରେ ପ୍ରଥମେ ପାଣି ଗରମ କରିନେଲି, ସେଥିରେ ଚିନି ଆଉ ଲୁଣ ପକାଇ ଦେଇଛି, ଟିକେ ସୁଜି ରଖିନେଇଛି ଆଉ କିଛି ଅଟାକୁ ମୁଁ ଘୋଳ ପ୍ରସ୍ତୁତ କରିଦେଇଛି। ଅଧ ଗିନା ଅଟାକୁ ତାକୁ ମୁଁ କଡ଼େଇରେ ଦେଇଦେଲି। ତାପରେ ସୁଜିକି ଦେଇକିନା ତାପରେ ଜନ୍ତୁଣିଟି ଭଲ ଭାବରେ ରେଡ଼ି କରିଦେବା। ଦେଖନ୍ତୁ, ମୋ ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି ଏବେ ମୋର। ଏବେ ଗୋଟେ ଗିନାରେ ମୁଁ ପାଣି ନେଇଯାଇଛି ଆଉ ନଡ଼ିଆ ପୁର ନେଇଯାଇଛି। ତାକୁ ଏବେ ଗୋଲ ଗୋଲ କରିକିନା ଆମେ ହାତରେ ନଡ଼ିଆ ପୁର ଦେଇକିନା ତାକୁ ସବୁ ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକିନା ସବୁ ନଡ଼ିଆ ପୁର ଗଢ଼ି ନେଉଛି। ସେହିପରି ଭାବରେ ସବୁ ଗୋଲ ଗୋଲ କରିକିନା ନଡ଼ିଆ ପୁର ଦେଇକି ସବୁତକ କାକରାକୁ ସବୁ ଗଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର କାକରା ମୋର ରେଡ଼ି ହେଇଯାଇଛି, ଗଢ଼ିକିନା ସବୁ ରେଡ଼ି ହେଇଗଲାଣି। ଆକୁ ଏବେ କଡ଼େଇରେ ତେଲ ଦେଇକି ଆମେ ସବୁ ଛାଣିଦେବା। ତେଲ ଗରମ ହେଇଗଲାଣି, ମୁଁ କଡ଼େଇରେ ସବୁ ପକେଇକି ଦେଖନ୍ତୁ କାକରା ସବୁ ଛାଣି ନେଇଛି। ଦେଖନ୍ତୁ, ବହୁତ ଟେଷ୍ଟି କାକରା ହେଇଛି। ଏମିତି ବନେଇକି ଖାଆନ୍ତୁ କାକରା।